ଯାଇ ସର୍ବଭୂତେଷୁ। ମାମା ଆଇଲା, ମାମା ଆଇଲା, ମା।
ହ୍ୟାଲୋ ଫ୍ରେଣ୍ଡ, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦ୍ୱିପହରେ ଆମେ ମୁଗ ବାଡ଼ିକି ମାଛ ଯାକ ଆସିଲୁ ଏଠି ମୁଗ ଘାଣ୍ଟିକି। ଆଉ ଏଇଠି ବସିକି ଲିସିନି ଖାଉଛି ଚୁଡ଼ା। ଅଙ୍ଗୁଳଟାକୁ ଦେଖିବା କଥା ନୁହଁ, ମୋ ବ୍ଲଗ୍ କାଟି ହେଇଥିଲା। ତ ଏଇଠି ବସିକି ଆମେ ଖାଉଛୁ, ଭୋକ କଲାଣି, ଚୁଡ଼ା, କଞ୍ଚା ଚୁଡ଼ା, ମିକ୍ସଚର। କିଏ ତମେ? ଆଉ ଏବେ ଆମେ ଯାଉଛୁ ଲିସିନିକି ଶୁଆଇବୁ, କାହିଁକିନା ଲିସିନି ମୁଁ ଟିକେ ନ ଗଡ଼ିଲେ ତା ପାଖରେ ଶୋଇବନି। ସେ ଶୋଇ ସାରିଲା ପରେ ବାକି ତାକୁ ମୁଗ ବାଡ଼େଇବାକୁ ପଡ଼ିବ।
କଣ ଖାଉଛ?
ହାଏ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଗ ଫୁଗ ସବୁ ଏବେ ଗୁଡ୍ ଇଭିନିଂ ହେଇଗଲାଣି, ଗୁଡ୍ ମର୍ଣ୍ଣିଂ ପଳେଇଲାଣି। ଆଉ ଏବେ ତ ମୁଗ ଫୁଗ ସବୁ ସରିକି ଓପଡ଼ା ଓପଡ଼ି ସବୁ ସରିଯାଇଥିଲା। ଆଉ ବାଡ଼ିଆ ବାଡ଼ି ଆମେ କରିଦେଲୁ ଦ୍ୱିପହରେ। ଆଉ ସବୁ ସାରିକି ରାତିରେ ସନ୍ଧ୍ୟା ହେଲାଣି, ଦୀପ ଫିପ ଦେଇ ମା ଝିଅ ଏଠି ଚା କରୁଛୁ। କ'ଣ ହେଲା ମୋ ବିଲେଇ? ସେଇଠି ଦେଖେ କ'ଣ କରୁଛୁ ଫୋପଡ଼ା ଫିଙ୍ଗା କରିକି। ସେଇଠି ଦେଖେ, ଆପେ ସେଠି ଦେଖୁନୁ, ସେଠି ଦେଖୁନୁ। ହୁଁ, ସେଇଟା ଦେଖେ, ନହେଲେ ପରିବା ଷ୍ଟାଣ୍ଡ ଦେଖିବୁ ଯା। ତ ମୋର ଏଇଠି ଭାତ ବସିଲାଣି। ଆଜି ତ ମଙ୍ଗଳବାର। ଆଉ ଦିନରେ ଆମର ହେଇଥିଲା ଅରୁଆ ଭାତ, ଡାଲମା ଆଉ ସ୍ପେଶାଲ ଆମ୍ବ ଖଟାଟେ ହେଇଥିଲା। ଆଉ ଏଇଠି ଦେଖ, ଆମେ ସମସ୍ତେ ଖାଇ ଦେଇଥିଲୁ। ଆଉ ଏଇଟା କେକଙ୍କ ପାଇଁକା ଅଛି, ନେ ଏଇଟା ନେ, ଏଇଟା ଟିକେ ସଫା କରିଦେ, ଆଣିକି ସେଇଠି ପାଣି ଅଛି ଯା। ଚାମୁଚ ପିଲାଟାକୁ ମିଳୁନି। ଆମ୍ବ ଖଟା ଆଉ ଡାଲମା ଅଛି। ପାଣି ପାଇଁ ମୁଁ ଯାଉଛି, ବାଲ୍ଟି ଥୋଇକି ଆଇଛି, ଫୁଲ ହେଇଯିବନି। ଆଉ ପାଣି ବି ତାତିଲାଣି, ମୁଁ ଏବେ ଯାଉଛି ଚାଉଳ ପକେଇବି। ଆଉ ଚାଉଳ ପକେଇ ସାରିଲା ପରେ ନାଡ଼ିକି ପାଠ ପଢ଼ିବି।
ନାଣ୍ଡି।